ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆନ୍ତର୍ଜାତିକ ବେସାହାରା ପଶୁ ଦିବସ। ଏହି ଦିବସ ଅବସରରେ ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ତରଫରୁ ଆଜି ଗୋଟିଏ କାର୍ଯ୍ୟକ୍ରମ ରଖିଛୁ। ବାଲଚନ୍ଦ୍ରପୁର ହନୁମାନ ମନ୍ଦିର ପାଖରୁ ଆରମ୍ଭ କରିକି ବାଲଚନ୍ଦ୍ରପୁର ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆମେ ଏଇ ବଜାର ଭିତରେ ପରିକ୍ରମା କରିବୁ ଏବଂ ଆମ ସାମ୍ନାରେ ଯେଉଁ ପଶୁପକ୍ଷୀମାନେ ଆସିବେ, ଯେଉଁ ବେସାହାରା ପଶୁମାନେ, ତାଙ୍କୁ ଆମେ ଆମ ଖାଦ୍ୟ ପଦାର୍ଥ ବଣ୍ଟନ କରିବୁ ଏବଂ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ଉପସ୍ଥିତ ଯେଉଁ କର୍ମବୀରମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ କ୍ରମେ ଆଜି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଜୟ ଜଗନ୍ନାଥ, ଜୟ ମହାବାହୁ।
ଆସନ୍ତୁ ସଭିଏଁ ଭଉଣୀ ଭାଇ ବୁଲା ପଶୁ ସେବା କରିବା ପାଇଁ,
କରିବା ପାଇଁ ରେ କରିବା ପାଇଁ।
ବୁଲା ଗାଈ ବୁଲା କୁକୁର ପାଇଁ ସହାୟତା ହାତ ଦେବା ବଢାଇ,
ଦେବା ବଢାଇ ରେ ଦେବା ବଢାଇ।
ତାଙ୍କରି ସୁରକ୍ଷା କାମ ଆମରି, ଖାଦ୍ୟ ଦେଇ ଯତ୍ନ ନେବା ତାଙ୍କରି,
ନେବା ତାଙ୍କରି ନେବା ତାଙ୍କରି।
ଜୀବନ ସଭିଙ୍କ ସମାନ ଜାଣ, ଯିବେ ଦୟା ଭାବ ମନରେ ଆଣ,
ମନରେ ଆଣ ରେ ମନରେ ଆଣ।
ମହାବାହୁ ଗ୍ରୁପ ଦିଏ ବାରତା, ବୁଲା ପଶୁ ପକ୍ଷୀ ସୁରକ୍ଷା ବାର୍ତ୍ତା,
ସୁରକ୍ଷା ବାର୍ତ୍ତା ରେ ସୁରକ୍ଷା ବାର୍ତ୍ତା।
ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ,
ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ।
ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ। ବ୍ରହ୍ମରୁ ଶୁଭୁଛି ଶୁଣ ଜୟ ଜଗନ୍ନାଥ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ସପ।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆନ୍ତର୍ଜାତିକ_ବାସହୀନ_ପଶୁ_ଦିବସ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଦିବ୍ୟ ଜ୍ଞାନ ଥାଇ, ଚେତା ଆଉ ଚିନ୍ତନା ଥାଇ ଆଜି ମଣିଷ ବି ପଶୁ ପାଲଟି ଯାଉଛି। ଆଉ ମହାବାହୁ ଗ୍ରୁପ ସବୁବେଳେ କିଛି ଭିନ୍ନ ଆଉ ନିଆରା କାର୍ଯ୍ୟକ୍ରମ କରିଆସିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ, ଆୱାରନେସ୍ କାର୍ଯ୍ୟକ୍ରମ। ଯେଉଁ ବୁଲା ଗୋରୁ ଗାଈ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ, ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନଙ୍କର ସୁରକ୍ଷା ଆପଣମାନଙ୍କର କର୍ତ୍ତବ୍ୟ। ଏତିକି ହିଁ ମହାବାହୁ ଗ୍ରୁପର କାମ୍ୟ କରୁଛି।